ବେଦାନ୍ତର ଜାମକାନୀ କୋଇଲା ଖଣି ପାଇଁ ଆଜି ପ୍ରଶାସନ ପକ୍ଷରୁ ଜାମକାନୀ ବିଦ୍ୟାଳୟଠାରେ ଜନଶୁଣାଣି କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ମାତ୍ର ବିନା ଗ୍ରାମସଭାରେ କିପରି ଜନଶୁଣାଣି କରାଯିବ ଦାବି ରଖିଥିବା ଗ୍ରାମବାସୀ ଜନଶୁଣାଣି ସ୍ଥାନକୁ ହିଁ ଆସିନଥିଲେ। କୁହାଯାଇପାରେ, ଏକ ପ୍ରକାର ଏହାକୁ ବର୍ଜନ କରିଥିଲେ।
ସରପଞ୍ଚ ଗ୍ରାମବାସୀଙ୍କୁ ଜଣାଇବାରୁ ଗ୍ରାମବାସୀ ଏକ ଲିଖିତ ଅଭିଯୋଗ ସରପଞ୍ଚଙ୍କୁ ଦେଇଥିଲେ ଯେ ଯେହେତୁ ଜାମକାନୀ କୋଇଲା ଖଣିରେ ଜାମକାନୀ, ଗିରିସୀମା, ମେଣ୍ଡ୍ରା ଏବଂ ଝାରପୋଲ ଆସୁଥିବାରୁ ସମସ୍ତ ଗ୍ରାମକୁ ନେଇ ଏକ ଗ୍ରାମସଭା କରିବାକୁ ଅନୁରୋଧ କରିଥିଲେ।
ଗ୍ରାମବାସୀ ପକ୍ଷରୁ ଦାବି କରାଯାଇଥିଲା, ଝାରପଲମ ପଞ୍ଚାୟତର ଜାମକାନୀ, ଗିରିସୀମା, ମେଣ୍ଡ୍ରା ଗ୍ରାମକୁ ଭୂଷଣ ପାୱାର କମ୍ପାନୀ ପାଇଁ ଅଧିଗ୍ରହଣ କରାଯାଇଥିଲା, ବେଦାନ୍ତ ପାଇଁ ନୁହେଁ। ଏହି ଗ୍ରାମସଭା ବେଦାନ୍ତ ପାଇଁ କରାଯାଇନଥିଲା। ଯେହେତୁ ପଞ୍ଚମ ଅନୁସୂଚୀ ଅଞ୍ଚଳ ଭାବେ ଏହା ଅପରିହାର୍ଯ୍ୟ, ତେଣୁ ପ୍ରଥମେ ଗ୍ରାମସଭା କରାଯାଇ ଗ୍ରାମବାସୀଙ୍କ ଆପତ୍ତି ଅଭିଯୋଗ ଶୁଣାଯାଇ ନାହିଁ ଏବଂ ଇଡ୍କୋ କେଉଁ ଆଧାରରେ ଜାମକାନୀ ଖଣି ବେଦାନ୍ତକୁ ହସ୍ତାନ୍ତର କରିଛି, ତାର ସବିଶେଷ ତଥ୍ୟ ଗ୍ରାମବାସୀ ଜାଣିବାକୁ ଦାବି ରଖିଥିଲେ।
ସେଠି 2003ରୁ ଇନଭଲ୍ଭ ଥିଲୁ ଯେ ଯେଉଁ ପ୍ରୋସେସ୍ ହେଲା, ପବ୍ଲିକ୍ ହିୟରିଂ ଯେଉଁଭଳି ଭାବରେ ହେଲା ଭୂଷଣର, ସେଇ ଜାଗାରେ ପ୍ରଥମ କଥା ହେଲା ସେଟା ଥିଲା ପ୍ରି FRA public hearing. ପ୍ରଥମ କଥା, ଇମ୍ପୋର୍ଟାଣ୍ଟ କଥା ଜାଣି ରଖନ୍ତୁ। ଏବଂ ଏବେ ଯେଉଁ କମ୍ପାନୀକୁ ଦିଆହେଇଛି ଇଡ୍କୋ ମାଧ୍ୟମରେ ବେଦାନ୍ତ କମ୍ପାନୀକୁ, ସେଇଟା ହେଉଛି ପୋଷ୍ଟ FRA public hearing ହେବ। ତାମାନେ ଏଫ୍ଆର୍ଏର ଯେଉଁ ନିୟମ ସବୁ ଅଛି, ତାକୁ ନେଇକିରି ପବ୍ଲିକ୍ ହିୟରିଂ ହେବ। ପ୍ରଥମ କଥା ହେଲା, ଆଜି ଯେମିତି ପବ୍ଲିକ୍ ହିୟରିଂ ନଥିଲା, ଆଜି ଥିଲା ଡିସ୍କସନ୍ ପାଇଁ, ଯେଉଁଟାକି ଗ୍ରାମବାସୀମାନେ ରାଜି ନୁହନ୍ତି। ଯେହେତୁ ଗ୍ରାମସଭା ହେଇନି ଆଜିକୁ। ଗ୍ରାମସଭା ହେଲା ପରେ ଗ୍ରାମସଭା ଡିସାଇଡ଼୍ କରିବ, ନିଷ୍ପତ୍ତି ନେବ। ଯେହେତୁ ଏଇଟା ଗୋଟେ ସିଡ୍ୟୁଲ୍ଡ ଏରିଆ, ଗୋଟେ ପେସା ଏରିଆ, ଗ୍ରାମସଭାରେ ନିଷ୍ପତ୍ତି ହେଲା ପରେ ଆମେ ତାପରେ ତାଙ୍କୁ ଜଣେଇବୁ ଯେ କେବେ ଆମ ଭିତରେ ଆଲୋଚନା ହେବ। ଆଲୋଚନା ହେଲା ପରେ ଗୋଟେ EIA report ବାହାରିବ। EIA report ବାହାରିଲା ପରେ ସେଠି FC clearance କ'ଣ ଅଛି, ଫରେଷ୍ଟ କ୍ଲିୟରେନ୍ସ କ'ଣ ଅଛି, ଏନଭାୟରମେଣ୍ଟ କ୍ଲିୟରେନ୍ସ କ'ଣ ଅଛି, ସେଟା ଦେଖିକିରି ତାପରେ ପବ୍ଲିକ୍ ହିୟରିଂ କରାଯାଏ। ଏଇଟା ଗୋଟେ ହେଉଛି ପ୍ରୋସେସ୍। ସିଧାସଳଖ ସେଠି ଯାଇକିରି ବେଦାନ୍ତ ଯଦି କହିବ, ମୁଁ ଏବେ ଭୂଷଣ ନେଇଥିଲା, ଭୂଷଣରୁ ଇଡ୍କୋ ମାଧ୍ୟମରେ ଭୂଷଣ ନେଇଥିଲା, ଏବେ ଆମେ ନେବୁ, ତ ସେଇଟା କେବେ ବି ଗ୍ରହଣୀୟ ନୁହେଁ ଏବଂ ସେଇଟା ଅସମ୍ଭବ। କାହିଁକିନା ଏବେ 2013 ରିହେବିଲିଟେସନ୍ ଆକ୍ଟ ଲାଗୁ ହୋଇସାରିଲାଣି ଏବଂ ପୋଷ୍ଟ ଏଫ୍ଆର୍ଏରେ FRA compliance କରିବାକୁ ପଡ଼ିବ। ଆଉ ଗୋଟେ କଥା ଆପଣ ଜାଣି ରଖନ୍ତୁ, ଜାମକାନୀ କୋଲ୍ ବ୍ଲକରେ ଗୋଟିଏ forest declared unserviced forest village ଗୋଟେ ଅଛି, ଯେଉଁଟାକି କନଭର୍ଟ ହେବାକୁ ଯାଉଛି ରେଭିନ୍ୟୁ ଭିଲେଜରେ। ଯଦି ସେଠି FRA compliance ହେଇନାହିଁ, ତାହେଲେ ଏମାନେ କିପରି ଭାବରେ ପବ୍ଲିକ୍ ହିୟରିଂ କରିବେ? ସମ୍ଭବ ନୁହେଁ। ପ୍ରଥମ କଥା ହେଲା, FRA compliance ସରିଲା ପରେ ଏଫ୍ଆର୍ଏରେ ଯେଉଁମାନେ ଆସିବେ, ରେଭିନ୍ୟୁରେ ଯେଉଁମାନେ ଆସିବେ, ତାଙ୍କୁ କିଭଳି ସେମାନେ ଦେବେ କମ୍ପେନସେସନ୍, ସେସବୁ ଜିନିଷ ମାନଦଣ୍ଡ ଫିକ୍ସ ହେଲା ପରେ ଯାଇକରି ଆଲୋଚନା ଆଗକୁ ହେଇପାରିବ। କିନ୍ତୁ ବିନା ଗ୍ରାମସଭାର ଆଲୋଚନାରେ ଏ କଥା ଆଗକୁ ଯାଇପାରିବ ନାହିଁ।
ଆଜିର ଜନଶୁଣାଣି ପାଇଁ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ହେମଗିରି ତହସିଲଦାର ଭିକ୍ଟୋରିଆ ଟପ୍ପ, ସଦର ଉପଖଣ୍ଡ ଅଧିକାରୀ ମଧୁସିକ୍ତା ମିଶ୍ର, ହେମଗିରି ଥାନା ଅଧିକାରୀ ରମାକାନ୍ତ ଶାହ, ହେମଗିରି ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ଶାହ ପ୍ରମୁଖ ଯୋଗଦାନ କରିଥିଲେ।
ଆଜିର ଯେଉଁ ଜାମକାନୀବାସୀ ବର୍ଜନ କରିଛନ୍ତି, ତାହା ମୁଁ ମଧ୍ୟ ସମର୍ଥନ କରୁଛି। କାହିଁକି ନା ଗ୍ରାମସଭା ପ୍ରଥମେ ହେବା କଥା, ତାପରେ ଜନଶୁଣାଣି ହେବା କଥା। କିନ୍ତୁ ଏଠି ଦେଖିବାକୁ ଗଲା ବେଳକୁ ପ୍ରଶାସକ ମନ ଇଚ୍ଛା କାମ କରିକି ତାକୁ ଡାଇରେକ୍ଟ ଜନଶୁଣାଣି କରୁଛନ୍ତି। ତାହା ଆଦୌ ଗ୍ରହଣୀୟ ନୁହଁ। ଆଉ ସେଠିକାର ଜନସାଧାରଣ ଯାହା ନିଷ୍ପତ୍ତି ନେଇଛନ୍ତି, ତାହା ବହୁତ ଭଲ କରିଛନ୍ତି। ତାଙ୍କ ସାଙ୍ଗରେ ମୁଁ ଅଛି ଏବଂ ଯାହା ବି ଜନସାଧାରଣଙ୍କ ନିଷ୍ପତ୍ତି ରହିବ, ତାଙ୍କୁ ମୁଁ ସମର୍ଥନ କରିବି।
ଦିନ 2ଟା ପର୍ଯ୍ୟନ୍ତ ପ୍ରଶାସନର ଅଧିକାରୀମାନେ ଅପେକ୍ଷା କରି ରହିଥିଲେ, କିନ୍ତୁ କୌଣସି ଗ୍ରାମବାସୀ ନ ଆସିବାରୁ ପ୍ରଶାସନ ଫେରିଆସିଥିବା ନେଇ ସୂଚନା ମିଳିଛି। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।